ଦିନେ ଦୁଇ ଦିନ ପରେ ବାବୁସାନ ତାଙ୍କର ପ୍ରତିକ୍ରିୟା ରଖିବେ, କିନ୍ତୁ ବର୍ତ୍ତମାନ ସେ ଅସୁସ୍ଥ, ତାଙ୍କର ବାପା ଅସୁସ୍ଥ ଅଛନ୍ତି, ଉତ୍ତମ ମହାନ୍ତି ଅସୁସ୍ଥ ଅଛନ୍ତି ଏବଂ ଅପରାଜିତା ମହାନ୍ତି ମଧ୍ୟ କିଛି ମାତ୍ରାରେ ଅସୁସ୍ଥ ଅଛନ୍ତି। ତେଣୁ ସେ ପରିବାର ପାଖରେ ବର୍ତ୍ତମାନ ରହିବା ପାଇଁ ଚାହୁଁଛନ୍ତି ଏବଂ ବାପା ମାଙ୍କ ପାଖରେ ରହି ସେ ଖୁସି ଅଛନ୍ତି। ଏ ପ୍ରତିକ୍ରିୟାରେ ବାବୁସାନ କିଛି ସମୟ ପୂର୍ବରୁ କହିଥିଲେ ଏବଂ ଯେଉଁ ତମାମ ପ୍ରଶ୍ନ କଥା କୁହାଯାଉଛି, ଠିକ୍ ସମୟରେ ଠିକ୍ ଜିନିଷ କହିବି, ଏ କଥା ମଧ୍ୟ ବାବୁସାନ ତାଙ୍କର ପ୍ରତିକ୍ରିୟାରେ କହିସାରିଛନ୍ତି।
ଭାଇ, ପ୍ରଶାସକ ଡେଲି ଆସି ଘର ସାମ୍ନାରେ ଛିଡା ହଉଛନ୍ତି।
ତେବେ କେବେ ସେ ପୋଲିସ ଆଗରେ ନିଜର ଷ୍ଟେଟମେଣ୍ଟ ରଖୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। କ'ଣ କହିଥିଲେ ବାବୁସାନ, ଆସନ୍ତୁ ଶୁଣିବା।
କିଛି କହିବେ କି ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ କିଛି ଜନସାଧାରଣ?
ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ମୋ ପରିସ୍ଥିତିକୁ ବୁଝିବା ପାଇଁ।
ଆଜ୍ଞା।
ମୁଁ ଠିକ୍ ସମୟରେ ଠିକ୍ ଜିନିଷ କରିବି।
ଭାଇ, ସବୁ ପ୍ରଶାସକ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ,
ଏଥର ଭାଇ,
ସମସ୍ତଙ୍କର।
ବହୁତ ବହୁତ ଧନ୍ୟବାଦ। ମୋ ପରିବାର ପାଖରେ ଅଛି, ମୁଁ ସେଇଥିପାଇଁ ବହୁତ ଖୁସି।
ଆଜ୍ଞା।
ଏଥର ଜନ୍ମଦିନ ପାଳିବା ପାଇଁ କୁଆଡେ ଯାଉଛନ୍ତି ଭାଇ?
ସେ କହିବେ, ଜଣେଇବେ, ସବୁ ଜଣେଇବେ।
ଭାଇ, ପ୍ରଶାସକ ଡେଲି ଆସି ଘର ସାମ୍ନାରେ ଛିଡା ହଉଛନ୍ତି।
ବହୁତ ବହୁତ ଧନ୍ୟବାଦ।
Thank you, thank you.
ଏସବୁ ଯାହା ଘଟିଗଲା ତାହା ଘଟଣା ନା ଦୁର୍ଘଟଣା?
ଓକେ, ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ମଧ୍ୟ ଲଗାତାର ଭାବରେ ଖାରବେଳନଗର ଥାନା ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଅପଡେଟ୍ ସୂଚନା ଆମକୁ ଦେଉଛନ୍ତି। ଆଲୋକ, ଯାହା ଆପଣ କହୁଥିଲେ, ଯଦିଓ ଆଗୁଆ ଜାମିନ ଆବେଦନ କରିସାରିଛନ୍ତି ବାବୁସାନ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, 498A ଲାଗିଛି ଏବଂ 506 ଲାଗିଛି, କିନ୍ତୁ ପୋଲିସ ଆଗରେ କେବେ ଷ୍ଟେଟମେଣ୍ଟ ରଖୁଛନ୍ତି ତାଙ୍କର ସେ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ୟାରି ଭିତରେ ପ୍ରତିଟି ପ୍ରଶ୍ନ ଅନେକ ଗୁରୁତ୍ୱ ରଖୁଛି ବାବୁସାନଙ୍କ ପାଇଁ, ଅନେକ ଗୁରୁତ୍ୱ ରଖୁଛି ତାଙ୍କର କ୍ୟାରିୟର ପାଇଁ ଆଗକୁ।
ନିହାତି ଭାବରେ ଦେଖନ୍ତୁ, ଗୋଟେ ପଟେ ଗୋଟେ ଷ୍ଟାର ଇମେଜ କୋଉଠି ନା କୋଉଠି ଗୋଟେ ସେଥିରେ ଗୋଟେ ଶକ୍ତ ଆଘାତ ଲାଗିଛି ଏବଂ ବାବୁସାନକୁ ନେଇକି ଇଣ୍ଡଷ୍ଟ୍ରି ମଧ୍ୟ ଅପେକ୍ଷା କରୁଛି, କ'ଣ ହେବ କ'ଣ ନାହିଁ, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ବି ରଖିଛି। ଏବଂ ବାବୁସାନ ତାଙ୍କ ଘରକୁ ବି ଫେରି ସାରିଛନ୍ତି ଏବଂ ନିଜେ ମାନସିକ ସ୍ତରରେ ଯେଉଁ ମାନେ ଯେଉଁ ଦୁଃଖ ବା ଯେଉଁଭଳି ଅବସ୍ଥାରେ ଅଛନ୍ତି ସେଥିରୁ ବାହାରିବା ପାଇଁ ବି ମଧ୍ୟ ଚାହୁଁଛନ୍ତି। ଅନ୍ୟପଟେ ଆଉ ଗୋଟେ ଦିଗ ହେଲା ଆଇନଗତ ଦିଗ, କାରଣ ସେଟା ମଧ୍ୟ ତାଙ୍କ ଏଗେନଷ୍ଟରେ ଯୋଡ଼ି ହେଇଛି। ତାଙ୍କ ବିରୁଦ୍ଧରେ 498A ଏବଂ 506 ଦଫା ମଧ୍ୟ ରହିଛି। ତେଣୁ ଯେହେତୁ ସେଥିରୁ ସେ ମୁକୁଳିବା ପାଇଁ ମଧ୍ୟ ଚାହୁଁଛନ୍ତି, ତେଣୁ ବାଟ ହେଉଛି ଦୁଇଟା, ଆଇଦର ଆଇନଗତ ଦିଗରେ ଯାଇକି ତାକୁ ସମାଧାନ କରିବେ କିମ୍ବା ଦୁଇ ପରିବାର ପରସ୍ପର ଆପୋଷ ବୁଝାମଣା କରି ଗୋଟେ କମ୍ପ୍ରମାଇଜ୍ ଆଡ଼କୁ ଯାଇ କମ୍ପ୍ରମାଇଜ୍ ପିଟିସନ୍ କୋର୍ଟରେ ଦାଖଲ କରିବେ। ତ କିନ୍ତୁ ଯେହେତୁ ପ୍ରକୃତି ମିଶ୍ର ଜେରା ହେଇସାରିଛନ୍ତି ଏବଂ ପୁଲିସ ଚାହୁଁଛି ବାବୁସାନକୁ ମଧ୍ୟ ପଚରା ଉଚରା କରିବ ଏବଂ ବାବୁସାନକୁ ଯେହେତୁ ପଚରା ଉଚରା କରିବ, ତେଣୁ ବାବୁସାନଙ୍କ ଏଗେନଷ୍ଟରେ ଯେଉଁ ଦଫା ଲାଗିଛି ସେ ଦଫା ଆଧାରରେ ଦେଖିବାକୁ ଗଲେ ସେମିତି କିଛି ମାନେ ଯେଉଁଟାକି 7 ବର୍ଷରୁ କମ୍ ଦଫା ରଖିଛି ଏବଂ ପୁଲିସ ତାକୁ 41 CrPC ନୋଟିସରେ ମଧ୍ୟ ଛାଡ଼ିପାରେ। ତେଣୁ କିନ୍ତୁ ଅନ୍ୟପଟେ ବାବୁସାନ ଗୋଟେ ଆଶା ଆଶଙ୍କା କିଛି କରି ଆଣ୍ଟିସିପେଟରୀ ବେଲ୍ ଆଡ଼କୁ ମୁଭ୍ କରିଛନ୍ତି। ତେଣୁ ଯେଉଁଟାକି ହାଇକୋର୍ଟରେ ଏବେ ପେଣ୍ଡିଂ ରଖିଛି ଏବଂ କୌଣସି ଆଜି କିମ୍ବା ଆସନ୍ତାକାଲି ଭିତରେ ତାର ଶୁଣାଣି ହେଇପାରେ। ତେଣୁ ସେଥିପାଇଁ ବୋଧହୁଏ ବାବୁସାନ ସମୟ ନେଇଛନ୍ତି, ମୋତେ ଦିନେ ଦୁଇ ଦିନର ସମୟ ମାଗିଛନ୍ତି। ତେଣୁ ବୋଧହୁଏ କୋର୍ଟ ଆଡ଼ୁ ଗୋଟେ ଆଶ୍ୱସ୍ତି ଆସିଗଲା ପରେ, ଆଣ୍ଟିସିପେଟରୀ ବେଲ୍ର ହିୟରିଂ ପରେ ଗୋଟେ ଆଶ୍ୱସ୍ତି ତାଙ୍କୁ ମିଳିଲା ପରେ ବୋଧହୁଏ ସେ ଥାନାରେ ହାଜର ହେଇପାରନ୍ତି ଏବଂ ଥାନାରେ ଯାଇକି ନିଜର ଷ୍ଟେଟମେଣ୍ଟ ରେକର୍ଡ଼ ତାଙ୍କର ଦେଇପାରନ୍ତି। କଥା ହେଉଛି ପୁଲିସ ତାଙ୍କୁ କେଉଁ କେଉଁ ଦିଗକୁ ନେଇକି ପଚରାଉଚରା କରିବ, ସେଇଟା ହେଉଛି ଭାଇଟାଲ। ଯେହେତୁ ଗୋଟେ ପରିବାରକୁ ହିଂସାର ଅଭିଯୋଗ ତାଙ୍କ ବିରୁଦ୍ଧରେ ରଖିଛି, ପତ୍ନୀଙ୍କୁ ନିର୍ଯାତନା ଅତ୍ୟାଚାରର ଅଭିଯୋଗ ଯେହେତୁ ଲାଗିଛି, ତେଣୁ ସେଇ ଦିଗରେ ପୁଲିସ ପଚାରିବ ଏବଂ ଯାହାଙ୍କ ସହିତ ମିଶିବା ଯୋଗୁଁ ତାଙ୍କ ପରିବାରରେ ଗୋଟେ ଏଭଳି ଏକ ଅବସ୍ଥା ସୃଷ୍ଟି ହେଇଥିଲା, ସେ ତାଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇକି ମଧ୍ୟ ପଚରାଉଚରା ପୁଲିସ କରିବ।
ଆଲୋକ, ଯଦି ଆମେ ଟିକେ ଆଇନଗତ ଦିଗ ଆଡ଼କୁ ଦେଖିବା, 498A ଏବଂ 506 ଏ ଯୋଉ ଦଫା ରହୁଛି, ଏ ଦଫାରେ ଜାମିନ ଆଗୁଆ ପାଇଁ ଆବେଦନ କରିସାରିଛନ୍ତି ଯଦିଓ ବାବୁସାନ, ଏଥିରେ କ'ଣ ଆବଶ୍ୟକତା ରହୁଛି କି? ଗିରଫଦାରୀର କେତେ ପସିବିଲିଟି ଆପଣ ଦେଖୁଛନ୍ତି? ଯଦିଓ ପୂର୍ବରୁ କୁହାଯାଉଥିଲା କି ଯଦି ପୋଲିସ ପାଖରେ ଯଥେଷ୍ଟ ତଥ୍ୟ ପ୍ରମାଣ ମିଳୁଛି ତାହେଲେ ହୁଏତ ସେଭଳି କୌଣସି ସ୍ଥିତି ଉପୁଜିପାରେ।
ନିହାତି ଭାବରେ କଥା ହେଉଛି ଯେହେତୁ କାଳେ ବାବୁସାନଙ୍କ ପାଇଁ ଏଇ ଦଫା ଗୁଡ଼ାକ ଅଡ଼ୁଆ ହେଇପାରେ, କିନ୍ତୁ ଯାହା ଆମେ ପୁଲିସରୁ ବି ଶୁଣୁଛୁ ଏବଂ ଯାହା ପାଠ କହୁଛି କି ଯେହେତୁ 7 ବର୍ଷରୁ କମ୍ ସଜା ରଖିଛି, ତେଣୁ ବାବୁସାନକୁ ପ୍ରତି ଗୋଟେ ମାନେ ସେମିତି ଗୋଟେ କୋହେସିଭ୍ ମାନେ ଷ୍ଟେପ୍ ବୋଧ ହୁଏ ଗୋଟେ ସେମିତି ଗୋଟେ ମାନେ ହେବ ନାହିଁ। କିନ୍ତୁ ତା ସତ୍ତ୍ୱେ ବି ଯେହେତୁ ମାମଲା ଅଛି 498 ଏର ରେ ତାଙ୍କ ବିରୁଦ୍ଧରେ ରହିଛି ଏବଂ କାଳେ କିଛି ଅସୁବିଧା ହେଇପାରେ କି, ଅଡ଼ୁଆ ହେଇପାରେ କି, ଏବଂ ତା ସହିତ କମ୍ପ୍ରମାଇଜ୍ ପିଟିସନ୍ ଫାଇଲ୍ କରିବାକୁ ହେଲେ ତା ମାନେ ଉଭୟଙ୍କୁ ହାଜର କରି ହେବାକୁ ପଡ଼ିବ, ଦୁଇ ପକ୍ଷଙ୍କୁ କୋର୍ଟରେ ହାଜର ହେବାକୁ ପଡ଼ିବ। ତେଣୁ କାଳେ କିଛି ଅଡ଼ୁଆ ହେବ କି, ତେଣୁ ଏସବୁ ଅଡ଼ୁଆ ଜାଲ ଭିତରେ ସେ ନ ପଡ଼ିବା ପାଇଁ ଆଗୁଆ ଆଣ୍ଟିସିପେଟରୀ ବେଲ୍ ମୁଭ୍ କରିଛନ୍ତି। ଚାଲାକ ହେଇ ଏଭଳି ପଦକ୍ଷେପ ନେଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଭୟ ଏବଂ ଆଶଙ୍କା ମଧ୍ୟ ରଖିଛି କିଛି ଗୋଟେ ହେଇଯାଇପାରେ କି, ଯେହେତୁ ଗୋଟେ ମ୍ୟାଟରଟା ଚର୍ଚ୍ଚାରେ ଅଛି ଏବଂ ମାମଲାଟା ତାଙ୍କ ବିରୁଦ୍ଧରେ ମଧ୍ୟ ରଖିଛି ଏବଂ ପତ୍ନୀ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ବିରୁଦ୍ଧରେ।